ଇଏ ହେଉଛି ବ୍ରହ୍ମପୁର ସହରର ବଡ଼ ହସ୍ପିଟାଲ ଏମ୍କେସିଜି। ରୋଗୀଙ୍କ ସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅପରେସନ ବେଳେ ଓଟିରୁ ବିଦ୍ୟୁତ କଟିଯାଉଛି। ଯେଉଁ ସ୍ଥାନରେ ରୋଗୀ ନୂଆ ଜୀବନଦାନ ପାଇବା କଥା, ସେହି ସ୍ଥାନରେ ଅବ୍ୟବସ୍ଥା। ଯଦିଓ କର୍ତ୍ତୃପକ୍ଷମାନେ ଏହି ଘଟଣାକୁ ହାଲକା ଭାବେ ଗ୍ରହଣ କରୁଛନ୍ତି, କିନ୍ତୁ ଅପରେସନରେ ତ୍ରୁଟି କିମ୍ବା ରୋଗୀଙ୍କ ଜୀବନ ଯାଇଥିଲେ କିଏ ରହିଥାନ୍ତେ ଦାୟୀ, ଯାହାକୁ ନେଇ ବଡ଼ ପ୍ରଶ୍ନ। ଅନ୍ଧାରରେ ଡାକ୍ତର ଅପରେସନ କରିବେ କେମିତି? ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକର ସର୍ଜରୀ ୱାର୍ଡରେ ଗତ ସୋମବାର ଦିନ ବିଦ୍ୟୁତ କଟିଗଲା। ପ୍ରାୟ 1 ମିନିଟ୍ 7 ସେକେଣ୍ଡ ବିଦ୍ୟୁତ କଟିଥିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁରର ପ୍ରଶାନ୍ତ ସାହୁଙ୍କ ପେଟ ଯନ୍ତ୍ରଣା ହେବାରୁ ତାଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଓଟିରେ ବିଦ୍ୟୁତ କାଟ ଯୋଗୁଁ ରୋଗୀଙ୍କ ସମ୍ପର୍କୀୟ ବି ଭୟଭୀତ ହୋଇପଡ଼ିଥିଲେ।
ଏଇଟା ଆମ ଶଳା ଆଜ୍ଞା। ଅପରେସନ୍ ହେଲା ପରେ ଦୁଇଥର କରେଣ୍ଟ ଯାଇଛି ଆଜ୍ଞା।
କ'ଣ ଅସୁବିଧା ହେଇଛି ତାକୁ?
ତାଙ୍କ ପେଟ ଝାଡ଼ା କ୍ଲିୟର ନ ହେବାକୁ ଆମେ ଅପରେସନ୍ କଲୁ।
କ'ଣ କହିଲା ଡାକ୍ତର?
ଡାକ୍ତର ଅପରେସନ୍ କରିବା ବୋଲି କହିଲେ।
କେବେ ଭର୍ତ୍ତି କଲ, କ'ଣ କଲ?
ଆମେ କାଲି 7ଟାରେ ଭର୍ତ୍ତି କଲୁ, 10ଟାରେ ବାହାର ହେଲୁ। ସେତେବେଳେ ସମୟରେ ଦୁଇଥର କରେଣ୍ଟ ଯାଇଛି, ଆଉ କୌଣସି ଅସୁବିଧା କିଛି କାମ ନାହିଁ।
ତାପରେ ମୋବାଇଲ ଲାଇଟ୍ ବ୍ୟବହାର କଲ?
ନାଇଁ, ଆମେ ବାହାରେ ଥିବା ଲୋକ, ଆମେ ମୋବାଇଲ ଲାଇଟ୍, ଆମେ ସେ ଭିତରେ କରେଣ୍ଟ ଅଛି ନ ଅଛି ଆମକୁ ତ ବାହାରେ ରଖି ଗେଡ଼ା ଦେଇଦେଲେ, ଆମେ ଏପଟୁ ବାହାରେ ରହିଲୁ, ଆମେ ସେ ଜାଗା କିଛି ଜାଣିନୁ।
ଓଟି ବା ଅପରେସନ ଥିଏଟର ହେଉଛି ଏକ ସମ୍ବେଦନଶୀଳ ସ୍ଥାନ, ଯେଉଁଠି ଜୀବନ ମରଣ ସହ ସଂଘର୍ଷ କରୁଥାଏ ରୋଗୀ ଜଣକ। କେଉଁ ମୁହୂର୍ତ୍ତରେ କ'ଣ ଘଟିବ କେହି କହିପାରିବେନି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତର ହିଁ ଭଗବାନ, ସେମାନେ ହିଁ ଜୀବନଦାତା। କିନ୍ତୁ ଏଭଳି ପରିସ୍ଥିତିରେ ଏମ୍କେସିଜି ଭଳି ହସ୍ପିଟାଲରେ ଓଟିରୁ ବିଦ୍ୟୁତ କାଟ ହେଲେ ତେବେ ରୋଗୀ ଓ ତାଙ୍କ ସମ୍ପର୍କୀୟ ଭୟଭୀତ ହେବା ସ୍ୱାଭାବିକ। ସେପଟେ ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଶିବପ୍ରସାଦ ପଟ୍ଟନାୟକ କହିଛନ୍ତି, ଅପରେସନ ପାଇଁ ଡେଡିକେଟେଡ୍ ବିଦ୍ୟୁତ ବ୍ୟବସ୍ଥା ରହିଛି। ୟୁପିଏସ୍ ବ୍ୟାଟେରୀ ଗୁଡ଼ିକ ପୁରୁଣା ହୋଇଯାଇଥିବାରୁ ବିଦ୍ୟୁତ କାଟ ପରେ ବ୍ୟାକଅପ୍ ଦେଇପାରିନଥିଲା।
ଅଧିକାଂଶ ସମୟରେ ଆମର ବିଦ୍ୟୁତ ବିଭ୍ରାଟ ପ୍ରାୟ ଏଠି ହେଉନି, କାହିଁକିନା ଆମର ତାର ଗୋଟେ ବ୍ୟାକଅପ୍ ସିଷ୍ଟମ୍ ବି ଅଛି, ଯେଉଁଟାକି ଡିଜି ସିଷ୍ଟମ୍ ଅଛି ଆଉ ବ୍ୟାଟେରୀ ସିଷ୍ଟମ୍ ବି ଅଛି। ସେଥିପାଇଁ ଯେତେବେଳେ ବିଦ୍ୟୁତ କାଟ ହେଉଛି, ତତ୍କ୍ଷଣାତ୍ ଆମର ଯେଉଁଗୁଡ଼ାକ ଏମର୍ଜେନ୍ସି ଇନଷ୍ଟ୍ରୁମେଣ୍ଟ ସେଗୁଡ଼ାକ କାମ କରିବାକୁ ଆରମ୍ଭ କରେ। ଗତକାଲି ବି ସେମିତି ଗୋଟେ ଅପରେସନ୍ ଚାଲିଥିଲା, କିନ୍ତୁ ବିଦ୍ୟୁତ କାଟ ସେ ସମୟରେ ହେଇଥିଲା, ବୋଧେ ଗୋଟେ ମିନିଟ୍ ପାଇଁ ଲାଇନ୍ ଯାଇଥିଲା, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ଲାଇନ୍ ଆମର ରିଷ୍ଟୋର କରାହେଇଯାଇଥିଲା, ଯାହାଫଳରେ ଆକ୍ଚୁଆଲି ରୋଗୀର କୌଣସି କ୍ଷତି ହେଇନି। ଆଉ ଯେହେତୁ ସେ ବ୍ୟାଟେରୀ ସାମାନ୍ୟ ପୁରୁଣା ସିଷ୍ଟମରେ ଦେଖାଉଥିଲା, ଗତକାଲି ସନ୍ଧ୍ୟାବେଳେ ଗୋଟେ ପଦକ୍ଷେପ ନେଇକରି ଆମର ସୁପରିଟେଣ୍ଡ ସେଇ ଯେଉଁ ଆବଶ୍ୟକ ଯନ୍ତ୍ରପାତି ଆଉ ବ୍ୟାଟେରୀ ଯେଉଁଗୁଡ଼ାକ ନୂଆ ଜିନିଷ ଦରକାର, ତାକୁ ଯଥାଶୀଘ୍ର ରିପ୍ଲେସ୍ କରିଦେବା ପାଇଁ ନିର୍ଦ୍ଦେଶ ଦେଇଛି।
ହଁ, ଗତକାଲି ମୁଁ ଶୁଣିବାକୁ ପାଇଲି ଯେ ଆମର ଏସ୍ ବ୍ଲକର ଇମର୍ଜେନ୍ସି ଓଟିରେ ହଠାତ୍ ଲାଇନ୍ ଚାଲିଗଲା। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଜେନେରେଟର ଚାଲିଗଲା ପାଖାପାଖି 1 ମିନିଟ୍ 6-7 ସେକେଣ୍ଡରେ, କିନ୍ତୁ 1 ମିନିଟ୍ 6-7 ସେକେଣ୍ଡ ବି ଅନ୍ଧାର ହେବା ଉଚିତ ନୁହଁ। ଏଥିପାଇଁ ଆମର ୟୁପିଏସ୍ଟାକୁ ଦେଖିଲା ବେଳକୁ ୟୁପିଏସ୍ଟା ଟିକେ ଖରାପ ଅଛି, ତାକୁ ମରାମତି କରାଯିବ। ଆମେ ଜିଇଡି ବିଭାଗକୁ ବି ରିକ୍ୱେଷ୍ଟ କରୁଛୁ, ସେମାନେ ବି ଗୋଟେ ଏଷ୍ଟିମେଟ୍ ଦେଇଥିଲେ, ସେଇଟାକୁ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ନେଇ ଆସିବୁ। ତଥାପି ଆଜି ମୁଁ ଗୋଟେ ଟିମ୍ ଗଠନ କରିକି ପଠାଉଛି, ଏଇଖିଣି ସେମାନେ ଯାଇଛନ୍ତି ସେଇ ବିଲ୍ଡିଂକୁ। ସେ ବିଲ୍ଡିଂ ନୁହଁ, ବିଶେଷ କରି ସବୁ ଓଟି ଗୁଡ଼ିକର ଯେଉଁ ୟୁପିଏସ୍ ଗୁଡ଼ାକ ଅଛି, ସେଗୁଡ଼ାକ କିପରି ଭାବରେ ଅତି ଶୀଘ୍ର ମରାମତି ହେଇପାରିବ।
ତେବେ ଏମ୍କେସିଜି ଭଳି ଏକ ପ୍ରତିଷ୍ଠିତ ହସ୍ପିଟାଲରେ ଆଗାମୀ ଦିନରେ କିଭଳି ବିଦ୍ୟୁତ କାଟ ନ ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ବିଶେଷ କରି ହସ୍ପିଟାଲର ବିଦ୍ୟୁତ ଦାୟିତ୍ୱରେ ଥିବା କର୍ମଚାରୀ ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରିବା ଉଚିତ ବୋଲି ଲୋକେ କହିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।